କ୍ରିକେଟ ଖେଳାଳି ସାବଧାନ, ଆଉ ପରିବାର ନେଇ ଯାଇପାରିବେ ନାହିଁ। ଖେଳରେ ଟିକିଏ ଢିଲା ହେଲେ ହୋଇପାରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ। ଏପରି ନିଷ୍ପତ୍ତି ନେଇଛି ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଏଣିକି କ୍ରିକେଟ ଖେଳିବାକୁ ପରିବାର ନେଇ ଯାଇପାରିବେ ନାହିଁ ଭାରତୀୟ ଖେଳାଳି। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜରେ ଭାରତୀୟ ଦଳର ପରାଜୟ ପରେ ବିସିସିଆଇ ଏହି କଡ଼ା ନିଷ୍ପତ୍ତି ନେଇଛି। ଏଥର ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳିଙ୍କ ପତ୍ନୀ, ଗର୍ଲଫ୍ରେଣ୍ଡ କିମ୍ବା ପରିବାର ବର୍ଗ କେହି ବି ଯାଇପାରିବେ ନାହିଁ। ଅନେକ ସମୟରେ ଟୁର୍ଣ୍ଣାମେଣ୍ଟ ଖେଳ ବେଳେ ଖେଳାଳିଙ୍କ ସହିତ ତାଙ୍କ ପତ୍ନୀ ଓ ପରିବାର ବର୍ଗ ରହିଥାନ୍ତି। ଖେଳାଳିଙ୍କ ଜୋଶ ବଢ଼ାଇବା ଓ ସପୋର୍ଟ କରିବା ପାଇଁ ତାଙ୍କ ପରିବାର ତାଙ୍କ ସହିତ ଥାନ୍ତି। ମାତ୍ର ଅଧିକାଂଶ ସମୟରେ ଏହା ଖେଳାଳିଙ୍କ ଖେଳ ଉପରେ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ପୁରା ଟିମ୍କୁ ଲସ୍ ସହିବାକୁ ପଡ଼ିଥାଏ। ନିକଟରେ ହିଁ ଭାରତ ବର୍ଡର ଗାଭାସ୍କର ଟ୍ରଫି ହାରିଛି ଓ ଭାରତର ହାରିବା ପଛରେ କୋଚ୍, ଖେଳାଳିଙ୍କ ସହିତ ବିସିସିଆଇକୁ ପ୍ରମୁଖ ଦାୟୀ କରାଯାଉଛି, ଯାହାପରେ ବିସିସିଆଇ ଏବେ ଖେଳାଳିଙ୍କ ପାଇଁ କଠୋର ହୋଇଛି। ଟିମ୍ ଇଣ୍ଡିଆର ପରାଜୟ ପରେ ଏକ ବୈଠକ କରାଯାଇ ଖେଳାଳିଙ୍କ ପାଇଁ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଖେଳାଳିଙ୍କ ପରିବାରଙ୍କ ଉପରେ କିଛି ରୋକ ଲଗାଯାଇଛି। ଏହି ନୂଆ ନିୟମ ଅନୁଯାୟୀ ଯଦି କୌଣସି ସିରିଜ୍ 45 ଦିନ କିମ୍ବା ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ଯାଇ ହୁଏ, ତେବେ ସେ ସମୟରେ ପରିବାରକୁ ଖେଳାଳିଙ୍କ ସହିତ କେବଳ 14 ଦିନ ହିଁ ରହିବାକୁ ଅନୁମତି ମିଳିବ। ଆଉ ଯଦି ସିରିଜ୍ କମ୍ ଦିନର ଥାଏ, ତେବେ 7 ଦିନ ଯାଏଁ ରହିବାକୁ ଅନୁମତି ମିଳିବ। 7 ଦିନରୁ ଅଧିକ ହେଲେ ପତ୍ନୀ କି ପରିବାରଙ୍କ ସହ ରହିବାକୁ ଅନୁମତି ଦିଆଯିବ ନାହିଁ। ଅନେକ ସମୟରେ ଦେଖାଯାଇଛି ଯେ କିଛି ଖେଳାଳି ଟିମ୍ ବସ୍ରେ ନ ଯାଇ ପର୍ସନାଲ ଆସିଥାନ୍ତି। ହେଲେ ଏଥର ଖେଳାଳିମାନଙ୍କ ପାଇଁ ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ ରହିବ। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ନିଜସ୍ୱ ମ୍ୟାନେଜରକୁ ଭିଆଇପି ବକ୍ସ କିମ୍ବା ଟିମ୍ ବସ୍ରେ ବସିବାକୁ ଅନୁମତି ମିଳିବ ନାହିଁ। ଖେଳାଳିଙ୍କ ଲଗେଜ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ବିସିସିଆଇ ଏଥିପାଇଁ କୌଣସି ପ୍ରକାର ଅତିରିକ୍ତ ଶୁଳ୍କ ଭରିବ ନାହିଁ। ତେବେ ଆଗକୁ ଏହି କଠୋର ନୀତି କେଉଁ ପ୍ରକାର ଫଳ ଦେଉଛି, ତାହା ଉପରେ ହିଁ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।